ଗତକାଲି ନେହେରୁ ଯୁବକେନ୍ଦ୍ର ନବରଙ୍ଗପୁର ଏବଂ ଦାସିଆ ସାଂସ୍କୃତିକ ପରିଷଦ ଉମରକୋଟ ମିଳିତ ଆନୁକୂଲ୍ୟରେ ଜାତୀୟ ଯୁବ ଦିବସ ସପ୍ତାହ ପାଳନ ସମାରୋହ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଏବଂ ପ୍ରଶିକ୍ଷଣ ଅନୁଷ୍ଠାନ ଉମରକୋଟଠାରେ ପାଳିତ ହୋଇଯାଇଛି। ଏକ ବର୍ଣ୍ଣାଢ୍ୟ ସମାବେଶରେ ପରିଷଦର ସମ୍ପାଦକ ଏମ୍ ହିମାଂଶୁ ଆଚାରୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ସଭାପତି ଟୁଟୁବାବୁ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ସମ୍ମାନିତ ଅତିଥି ଭାବରେ ଶ୍ରୀନିବାସ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ଅଶୋକ କୁମାର ସାହୁ, ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ରାଉତ, ଅଧ୍ୟକ୍ଷ ଗୋଷ୍ଠୀ ପ୍ରଶିକ୍ଷଣ ଅନୁଷ୍ଠାନ ଉମରକୋଟ ମିତ୍ର କୁମାର ଶର୍ମା, ବିଶିଷ୍ଟ ବାଗ୍ମୀ ଉମରକୋଟ କେଦାରେଶ୍ୱର ପଟ୍ଟନାୟକ, ଶିକ୍ଷାବିତ୍ ଧୋଗଡ଼ା ସମୀର କୁମାର ପ୍ରଧାନ, ଶିକ୍ଷକ ତଥା ସଂଗଠକ ଉମରକୋଟ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଉମେଶ ଚନ୍ଦ୍ର ଭୁକ୍ତା, ବିଶିଷ୍ଟ ଶିକ୍ଷାବିତ୍ ଉମରକୋଟ ଏବଂ ମୁଖ୍ୟ ବକ୍ତା ଭାବରେ ଅଧ୍ୟାପକ ପରୀକ୍ଷିତ ସାହୁ, ବିଶିଷ୍ଟ କବି ରାଇଘର ଯୋଗଦେଇ ଭାରତ ମାଟିର ସୁଯୋଗ୍ୟ ସନ୍ତାନ ବିବେକାନନ୍ଦଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଭୁକ୍ତା ତାଙ୍କ ଅଭିଭାଷଣରେ ବର୍ତ୍ତମାନର ଯୁବପିଢ଼ିକୁ ସ୍ୱାମୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଶ୍ରୀ ସାହୁ ତାଙ୍କର ଚମକପ୍ରଦ ବକ୍ତୃତା ଆଳରେ ସାମ୍ପ୍ରତିକ ସମୟରେ ଦେଖାଯାଉଥିବା ନାନାବିଧ ସମସ୍ୟା ତଥା ବର୍ତ୍ତମାନ ପଥଭ୍ରଷ୍ଟ ଯୁବ ସମାଜର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ଯୁବ ଅଧ୍ୟାପକ ଅମରେଶ ମହାନ୍ତି ବରିଷ୍ଠ ଏବଂ ଗୁରୁଜନଙ୍କ ପ୍ରେରଣା ଏବଂ ଅନୁଶାସନ ହିଁ ଯୁବକମାନଙ୍କୁ ଉଚିତ ମାର୍ଗଦର୍ଶକ ବୋଲି ତାଙ୍କ ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଶିକ୍ଷକ ଶେଖ ନାସିରୁଦ୍ଦିନ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ଯୁବ କବି ଗଣେଶ ପ୍ରସାଦ ରଣା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ। ବିଭିନ୍ନ ଅନୁଷ୍ଠାନରୁ ଆମନ୍ତ୍ରିତ ଛାତ୍ରଛାତ୍ରୀମାନେ ନିଜସ୍ୱ କବିତା ଆବୃତ୍ତି କରିଥିବା ବେଳେ ସେମାନଙ୍କୁ ଅନୁଷ୍ଠାନ ତରଫରୁ ପ୍ରମାଣପତ୍ର ଏବଂ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ନରେଶ ଚନ୍ଦ୍ର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଉମରକୋଟ ତଥା ରାଇଘର ଅଞ୍ଚଳରୁ ବହୁ ସାହିତ୍ୟିକ, କବି, ବୁଦ୍ଧିଜୀବୀ, ଶିକ୍ଷକମାନେ ଅଂଶଗ୍ରହଣ କରିଥିଲେ। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।